ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 25 ମାର୍ଚ୍ଚ 2026, ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ ପ୍ରଥମ କରିକି କିଏ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ। ଏଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ବିସିସିଆଇ ବଦଳାଇଲା ଆଇପିଏଲ୍ର ଏହି ନିୟମ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜନ୍ ପାଇଁ କାଉଣ୍ଟଡାଉନର ଆରମ୍ଭ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ ପାଇଁ 28ରେ ଆରମ୍ଭ ହେବାକୁ ଯାଉଛି। ପ୍ରତିବର୍ଷ ପରମ୍ପରା ପରି ନୂତନ ସିଜନ୍ ନିୟମରେ କିଛି ପରିବର୍ତ୍ତନ ଆଣିଥାଏ। ଯଦିଓ ଏଥରକ ଇମ୍ପାକ୍ଟ ପ୍ଲେୟାର ନିୟମ ପ୍ରଚଳନ ପରି କୌଣସି ବଡ଼ ପରିବର୍ତ୍ତନ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପୂର୍ବରୁ ସମସ୍ତ ଅଂଶଗ୍ରହଣକାରୀ ଦଳକୁ ଏହି ନୂତନ ନିୟମ ବିଷୟରେ ଅବଗତ କରାଯାଇ ସାରିଛି। ଏହି ନୂତନ ନିୟମ ଅନୁଯାୟୀ, ଯଦି ଖେଳ ସମୟରେ ମ୍ୟାଚ୍ ବଲ୍ ହଜିଯାଏ କିମ୍ବା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୁଏ, ତେବେ ଏବେ ପଡ଼ିଆରେ ଅମ୍ପାୟାରମାନେ ଏହାକୁ ବଦଳାଇବାର ଅଧିକାର ପାଇବେ। ଏହି ନିୟମ ଏକ ପ୍ରମୁଖ ଦିଗ ହେଉଛି, ଅମ୍ପାୟାର ନୂଆ ବଲ୍ ନୁହେଁ, ବରଂ ପୂର୍ବରୁ ବ୍ୟବହୃତ ବଲ୍ ସହ ସମାନ ୱିୟର ଆଣ୍ଡ ଟିୟର ଥିବା ଅନ୍ୟ ଗୋଟିଏ ବଲ୍ ଦେବେ। ଏହାଦ୍ୱାରା ଦ୍ୱିତୀୟ ଇନିଂସରେ ବୋଲରମାନେ, ବିଶେଷ କରି ସ୍ପିନରମାନେ ଓସ୍ ଯୋଗୁଁ ହେଉଥିବା ଅସୁବିଧାରୁ କିଛିଟା ଆଶ୍ୱସ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2। ଯୁଦ୍ଧ ବନ୍ଦ ଘୋଷଣା କରି ଟ୍ରମ୍ପ କମାଉଛନ୍ତି ମୋଟା ଅଙ୍କର ଟଙ୍କା। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଅଲ୍ଟିମେଟ୍ ଦେଇଥିଲେ, ଶତ୍ରୁତା ବନ୍ଦ କର, ନଚେତ ଆମେରିକା ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବ। ଇରାନ ତାର ଆକ୍ରମଣ ବନ୍ଦ କରିନଥିଲେ, ବରଂ ସେ ଆମେରିକାକୁ ଏକ ଜବାବୀ ଚେତାବନୀ ଦେଇଥିଲେ। ଫଳସ୍ୱରୂପ 48 ଘଣ୍ଟାର ସମୟସୀମା ଶେଷ ହେବା ପୂର୍ବରୁ ଟ୍ରମ୍ପ ଏକପାଖିଆ ଭାବରେ ଯୁଦ୍ଧବିରତି ଘୋଷଣା କରିଥିଲେ। ପ୍ରକୃତରେ ସଂଘର୍ଷର 23ତମ ଦିନରେ ଟ୍ରମ୍ପ ଇରାନକୁ ଧମକ ଦେଇଥିଲେ ଯେ ଯଦି ସେ ତାର ଆକ୍ରମଣ ବନ୍ଦ ନ କରେ, ତେବେ ଆମେରିକାକୁ ଇରାନର ସମସ୍ତ ଶକ୍ତି କେନ୍ଦ୍ରଗୁଡ଼ିକୁ ନଷ୍ଟ କରିଦେବ। ସେହି ସମୟରେ ଟ୍ରମ୍ପ ଇରାନକୁ 48 ଘଣ୍ଟାର ମହଲତ ଦେଇଥିଲେ। ତଥାପି ଇରାନ ଏକ ତୁରନ୍ତ ଜବାବ ଦେଇ ଘୋଷଣା କରିଥିଲା ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ଇରାନ ନିଷ୍କ୍ରିୟ ରହିବ ନାହିଁ। ଏହା ଆହୁରି ବଡ଼ ଆକ୍ରମଣ ସହିତ ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଥିଲା, ଯାହା ଇସ୍ରାଏଲର ଶକ୍ତି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ କରିବ। ବିଶ୍ୱବ୍ୟାପୀ ନିବେଶକମାନେ ଏହି ବିକାଶ ବିଷୟରେ ସଚେତନ ହେବା ମୁହୂର୍ତ୍ତରେ ବଜାରଗୁଡ଼ିକର ଖସିପଡ଼ିବା ଆରମ୍ଭ କଲା। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବା ଆରମ୍ଭ କଲା। ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ଆରମ୍ଭ କଲା। ଏବେ ଏହି ଘଟଣାଗୁଡ଼ିକ ପାଇଁ ପ୍ରଭାବରେ ଆମେରିକା ମଧ୍ୟରେ ସବୁଠାରୁ ତୀବ୍ର ଭାବରେ ଅନୁଭୂତ ହେଲା। ଯଦି ଆମେ ଏହାକୁ ପରିସଂଖ୍ୟାନ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିବା, ତେବେ ଏହା ସ୍ପଷ୍ଟ ଯେ ସଂଘର୍ଷ ଆରମ୍ଭ ହେବା ପରଠାରୁ ଆମେରିକା ବଜାର ନିରନ୍ତର ହ୍ରାସ ଅବସ୍ଥାରେ ଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଯୁଦ୍ଧ ଭିତରେ 50 ବର୍ଷର ରେକର୍ଡ ଭାଙ୍ଗିଲା ସୁନା। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ସୁନାର ମୂଲ୍ୟ ନିବେଶକମାନେ ଏକ ବଡ଼ ଝଟକା ଦେଇଛି। ଗତ 25 ଦିନ ମଧ୍ୟରେ ସୁନାର ମୂଲ୍ୟ ହ୍ରାସ ଏକ ସଂଘର୍ଷପୂର୍ଣ୍ଣ ସମୟ ଗତ 50 ବର୍ଷ ରେକର୍ଡ ଭାଙ୍ଗିଛି। ପରିସଂଖ୍ୟାନ ଉପରେ ନଜର ପକାଇଲେ ଜଣାପଡ଼େ ଯେ କେବଳ 2026 ମାର୍ଚ୍ଚ ମାସରେ 20% ମୂଲ୍ୟ ହ୍ରାସ ରେକର୍ଡ କରାଯାଇଥିଲା, ଯାହା 1975 ପରଠାରୁ ସର୍ବାଧିକ ମାସିକ ହ୍ରାସକୁ ଚିହ୍ନିତ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ 1975ର ସ୍ମୃତିକୁ ମନେ ପକାଏ, ଯେତେବେଳେ ସୁନା ବଜାରରେ ସମାନ ଦୁର୍ଘଟଣା ପରିଲକ୍ଷିତ ହୋଇଥିଲା। ଡିସେମ୍ବର 1974ରେ ସୁନା ଏକ ସର୍ବକାଳୀନ ଶୀର୍ଷରେ ପହଞ୍ଚିଥିଲା। କିନ୍ତୁ ଯୁକ୍ତରାଷ୍ଟ୍ର ଦ୍ୱାରା ପରବର୍ତ୍ତୀ ନିଷ୍ପତ୍ତି କିପରି ସଂଘର୍ଷ ସମଗ୍ର ବଜାରରେ ଝଟକା ଦେଲା? ଫେବୃଆରୀ 28ରେ ସୁନାର ମୂଲ୍ୟ କିପରି ହ୍ରାସ ପାଇଥିଲା? ଜାନୁଆରୀ 1975ରେ ଏମିତି କ'ଣ ଘଟିଥିଲା, ଯାହାଦ୍ୱାରା ସୁନାର ମୂଲ୍ୟ ହ୍ରାସ ପାଇବାକୁ ଯାଇଥିଲା? ବିଶ୍ୱବ୍ୟାପୀ ନିବେଶକମାନେ ଆଶା କରିଥିଲେ ଯେ ଆମେରିକାର ସୁନା କ୍ରୟ ଉପରେ ପ୍ରତିବନ୍ଧକ ଉଠାଇ ଦିଆଯିବ ମାତ୍ରେ ମୂଲ୍ୟ ଆକାଶ ଛୁଆଁ ହେବ। କିନ୍ତୁ ଏହା ଠିକ୍ ବିପରୀତ ଘଟିଥିଲା। ମାତ୍ର ଗୋଟେ ସପ୍ତାହ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 197ରୁ 176 ଡଲାରକୁ ହ୍ରାସ ପାଇଥିଲା। ସେହି ସମୟରେ ଭାରତୀୟ ବଜାରରେ ପ୍ରତି 10 ଗ୍ରାମ ସୁନା ପାଇଁ ପ୍ରାୟ 20ରୁ 30 ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ପୂର୍ବରୁ। ବିଳମ୍ବରେ ଟିକେଟ୍ ବାତିଲ କଲେ ଯାତ୍ରୀଙ୍କୁ ମିଳିବନି କୌଣସି ରିଫଣ୍ଡ। ଦେଶରେ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ବହୁବାର ଲୋକେ ଯାତ୍ରା କରିବା ପାଇଁ ଟିକେଟ୍ ବୁକ୍ ବି କରନ୍ତି, କିନ୍ତୁ ଯାତ୍ରାରେ ଯାଇପାରନ୍ତି ନାହିଁ। ଏଭଳି ସ୍ଥିତିରେ ତାଙ୍କୁ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ିଥାଏ। ବହୁ ଲୋକଙ୍କୁ ଟିକେଟ୍ କ୍ୟାନସେଲ୍ ନିୟମ ଚିନ୍ତାରେ ପକାଇଥାଏ। ନିକଟରେ ରେଲୱେ ରିଫଣ୍ଡ ପଲିସିରେ ଏବେ ହୋଇଛି ଗୋଟେ ବଡ଼ ପରିବର୍ତ୍ତନ। ଏହାର ପ୍ରଭାବରେ କୋଟି କୋଟି ଲୋକଙ୍କର ଉପରେ ପ୍ରଭାବ ପଡ଼ିବ। ଏବେ ଯଦି ଆପଣ ଟ୍ରେନ୍ ପଳାଇବା କାରଣରୁ ଲେଟ୍ ଟିକେଟ୍ କ୍ୟାନସେଲେସନ୍ କରନ୍ତି, ତେବେ ପୂରା ଟଙ୍କା ପାଇବାର ଆଶା ରଖନ୍ତୁ ନାହିଁ। ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନ୍ ଚାଲିବାର 8 ଘଣ୍ଟା ପୂର୍ବରୁ କ୍ୟାନସେଲେସନ୍ କଲେ ଟଙ୍କାଟିଏ ବି ମିଳିବନି। ଏହି ପରିବର୍ତ୍ତନ ଆସନ୍ତା ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ପୁରୁଣା ନିୟମ କାଟ କାଟ ଅଲଗା ଥିଲା, କିନ୍ତୁ ଏବେ କିଛି ଆହୁରି କଡ଼ାକଡ଼ି ନିୟମ ହୋଇଯାଇଛି। ନୂତନ ନିୟମ ଅନୁଯାୟୀ, ଯଦି ଟ୍ରେନ୍ ଛାଡ଼ିବାର 24ରୁ 72 ଘଣ୍ଟା ପୂର୍ବରୁ ଆପଣ ଟିକେଟ୍ ବାତିଲ କରନ୍ତି, ତେବେ 25% ଶୁଳ୍କ କାଟିବାକୁ ପଡ଼ିବ। ପୂର୍ବରୁ ଏହି ରିହାତି କେବଳ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟରେ ଲାଗୁ ହୋଇଥିଲା। ଏହାର ଅର୍ଥ ହେଉଛି ଯାତ୍ରୀମାନଙ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ। ତଥାପି ଯଦି ଆପଣ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ମଧ୍ୟରେ ଆପଣଙ୍କ ଟିକେଟ୍ ବାତିଲ କରନ୍ତି, ତେବେ କୌଣସି ଟଙ୍କା ଫେରସ୍ତ କରାଯିବ ନାହିଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଏଲପିଜି ସିଲିଣ୍ଡର ବୁକିଂର ନୂଆ ନିୟମ। ଦେଶରେ ଏଲପିଜି ଗ୍ୟାସକୁ ନେଇକି ପରିସ୍ଥିତି ଧୀରେ ଧୀରେ ବଦଳୁଛି। ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏବେ ଭାରତର ଗ୍ୟାସ ଯୋଗାଣକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଛି। ଫଳସ୍ୱରୂପ ପ୍ରତ୍ୟେକ ଘରକୁ ଏକ ସ୍ଥିର ଏବଂ ଉପଯୁକ୍ତ ଗ୍ୟାସ ଯୋଗାଣ ଗ୍ୟାରେଣ୍ଟି ଦେବା ପାଇଁ ଡିଜାଇନ୍ କରାଯାଇଥିବାର ନୂଆ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ସହଯୋଗ କରୁଛନ୍ତି। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଦ୍ୱାରା ସ୍ଥିର କରାଯାଇଥିବା ନୂତନ ନିୟମ ଅନୁଯାୟୀ ଜଣେ ଜଣେ ଗ୍ରାହକମାନଙ୍କୁ ପ୍ରତି ମାସରେ ସର୍ବାଧିକ ଦୁଇଟି ଘରୋଇ ଏଲପିଜି ସିଲିଣ୍ଡର ବୁକ୍ କରିବାର ଅନୁମତି ଦିଆଯିବ। ଯଦି ଏହି ସୀମାଠାରୁ ଅଧିକ କ୍ରୟ କରିବାକୁ ଚେଷ୍ଟା କରାଯାଏ, ତେବେ ସିଷ୍ଟମ ବୁକିଂର ଅବରୋଧ କରିପାରେ, କିନ୍ତୁ ଅନୁରୋଧକୁ ଅତିରିକ୍ତ ଯାଞ୍ଚ କରାଯାଇପାରେ। ସରକାର ପ୍ରତ୍ୟେକ ଆର୍ଥିକ ବର୍ଷରେ 12ଟି ସବସିଡି ସିଲିଣ୍ଡର ପ୍ରଦାନ କରନ୍ତି। ଏହି କୋଟା ବ୍ୟତୀତ ଆବଶ୍ୟକତା ପଡ଼ିଲେ ଗ୍ରାହକମାନେ ତିନୋଟି ଅଣ ସବସିଡି ସିଲିଣ୍ଡର କ୍ରୟ କରିପାରିବେ। ତେଣୁ ଗୋଟେ ବର୍ଷ ମଧ୍ୟରେ ମୋଟ 15ଟି ସିଲିଣ୍ଡର ବୁକ୍ କରାଯାଇପାରିବ। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।